ଫ୍ରେଣ୍ଡ, ତୁମେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛେ। ଏ ଯେନ୍ଟା ଦେଖମା ଆମେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପାଲା ଗାୟକ ପୁରୁଣା ଗାଁର ଅନ୍, ସେମାନେ ଇହାଦେ କେନ୍ତା କରୁଛନ୍, କେନ୍ତା କରି ରହୁଛନ୍, ଯେନ୍ଟାକି ବୃଦ୍ଧାବସ୍ଥା ହେଇଗଲାନ, ତାଙ୍କର ଆବାଜ କେନ୍ତା ଶୁଭୁଛି କେନ୍ତା ନି, ଆଉ ଯାଇକରି ଦେଖମା ଯେନ୍ଟାକି 2 ନମ୍ବର ପାର୍ଟ। ଚାଲ ପୁରା ଦେଖିନେମା ଆଉ ଜାନବାର ଚେଷ୍ଟା କର୍ମା। ଦେଖୁଛ, ପୁରୁଣା ଗାଁ ପହଞ୍ଚି ଗଲୁନ। ଯେନ୍ଟା ଆପଣମାନେ ଦେଖୁଛନ୍ ଆମର ପଶ୍ଚିମ ଓଡ଼ିଶାର ଯେନ୍ଟାକି ପାଲାଗୁରୁ, ଯେନ୍ଟାକି ରାଜ୍ୟସ୍ତରୀୟ ପୁରସ୍କୃତ ହେଇଛନ୍। ଆମେ ଆମର ଚ୍ୟାନେଲ୍କେ 2 ନମ୍ବର ଥର ଆଜ୍ଞାକୁ ସ୍ୱାଗତ କରୁଛୁ ଓ ଯେନ୍ଟାକି ଆଜ୍ଞା ନିଜର ନାଁ, ଗାଁ ଓ ବିବରଣୀ ଦେବେ ନିଜେ।
ହେଉଛି ଜଣେ ପାଲା ଗାୟକ। ମୋର ନାମ ହେଉଛି ଭଗବାନ ଭୋଇ। ବାପାଙ୍କ ନାମ ହେଉଛି କରୁଣାକର ଭୋଇ। ମାଆଙ୍କ ନାମ ହେଉଛି ଭାନୁମତୀ ଦେଈ। ବଡ଼ ବାପା, ବାପାଙ୍କର ତାଙ୍କର ଦାଦା ହେଉଛନ୍ତି ବଡ଼ ବାପା ମୋର। ତାଙ୍କଠାରୁ ମୁଁ ବହୁତ ଶିକ୍ଷା କରିଛି। ସେ ଅନ୍ଧ ହୋଇଥିଲେ, ଦି ଆଖି ତାଙ୍କ ଦିଶୁ ନଥିଲା, କିନ୍ତୁ ତାଙ୍କଠାରୁ ବହୁତ ପୁରାଣ ପୁସ୍ତକ ଗାଇ ପାଲା ବିଷୟ ତାଙ୍କଠାରୁ ଅଧ୍ୟୟନ କରିଛି, ଶିକ୍ଷା କରିଛି।
ତ ଯେହେତୁ ଆପଣଙ୍କର ବାପାର ବାପାକୁ ଗୁରୁ କରୁଥିଲେ ବୋଲେ ସେମାନେ କେନ୍ତା କରି ଏତେ ଜିନିଷ ଜାଣିଥିଲେ ଯେ ଗୁରୁ ଆପଣ କଲେ?
ସେ ବାପାଙ୍କର ଭାଇ ହେଉଛନ୍ତି ବବା, ମୋର ବବା। କିନ୍ତୁ ସେମାନେ ଗୋଟେ କଳାକାର ଥିଲେ। ଆଗେ ବାୟକ ହୋଇକରି ନୃତ୍ୟ କଳା କରୁଥିଲେ। ବାୟକ ଯେତେବେଳେ ପଦ୍ମପୁର ରାଜା ଘରେ ସେଇଠାରେ ବହୁତ ବାହକମାନେ ଜମା ହୋଇକରି ବାହାକ ପ୍ରଦର୍ଶନ କରିଥିଲେ। ମୋ ବଡ଼ ବାପା ସେଇଠାରୁ ଗାୟକ ବାୟକ ପ୍ରତି ବହୁତ ଯୋଗ ଦେଇ ତାଙ୍କଠାରୁ ବହୁତ ନୃତ୍ୟ କଳା ଯେତେବେଳେ କି ହେଲା, ସେଇଠାରୁ ବୁଢ଼ା ରାଜା ଆମର ଯେଉଁ ଅଛନ୍ତି ମହାରାଜା ଜମିଦାର ଘରେ ବାକୁ ପ୍ରାଇଜ୍ ଦେଇଥିଲେ। 8 ହାତର ମଠା ଧୋତି ଖଣ୍ଡେ ଦେଇଥିଲେ ଆଉ 60 ଟଙ୍କା ପ୍ରାଇଜ୍ ଦେଇଥିଲେ। ସେ ହେଉଛନ୍ତି ମୋର ବଡ଼ ବାପା।
ଆଜ୍ଞା, ଆପଣଙ୍କର ବଡ଼ ବାପା ତ ଆପଣଙ୍କର ଗୁରୁ ହେଲେ, ବୋଲେ ସେ ତାଙ୍କର ଆଁଖ କେନ୍ତା କରି ଯେନ୍ଟାକି ଦୁଇ ଆଁଖ ଅନ୍ଧ କେନ୍ତା ହେଲେ?
ଅନ୍ଧ ଯେତେବେଳେ ନୃତ୍ୟ କଳାରେ ପାରଙ୍ଗମ ହେଲେ, ବହୁତ ପ୍ରାଇଜ୍ ଉଠାଲେ, ବାୟକମାନେ ନଟକୁଟ କରି କରି ତାନ୍ତ୍ରିକ ଦ୍ୱାରା ମୋର ବଡ଼ ବାପାଙ୍କୁ ମନ୍ତ୍ର ଦ୍ୱାରା, ସେ ମନ୍ତ୍ରରେ ଯେତେବେଳେ ନିକ୍ଷେପ କଲେ, ମନ୍ତ୍ର ଦ୍ୱାରା ତାଙ୍କର ଆଖି ସେ ତାନ୍ତ୍ରିକ ବାଲାରେ ପରାସ୍ତ କରିଦେଲେ। ଆଖି ତାଙ୍କର ଫୁଟିଗଲା, ପହଁରା ହେଇଗଲା।
ହଁ ଆଜ୍ଞା।
ସେଇଦିନ ଠାରୁ ତାଙ୍କର ଆଖି ବନ୍ଦ ହେଇଗଲା। ତାପରେ ତାଙ୍କୁ ସେବା କରବା ଲାଗି କେହି ନାହିଁ। ମୋ ବାପା କହିଲେ, ମୋ ଜନ୍ମଦାତା ବାପା କହିଲେ, ତୋର ବଡ଼ ବାପାକୁ ତୁ ସେବା କର, ସେବା କଲେ ତୁ ସେଥିରୁ କିଛି ନା କିଛି ପାଇବୁ ବୋଲିକରି ମୋର ବାପା ଯେତେବେଳେ କହିଲେ, ସେଇଦିନ ଠାରୁ ମୋର ବଡ଼ ବାପା ଠାରେ ମୁଁ ତାଙ୍କୁ ସକାଳୁ ଭଟାକୁ ନିଏ, ଭଟାରୁ ଆଣିଲେ ତାପରେ ବନ୍ଧକୁ ଗୁଧେଇ ନିଏ, ଗାଧୋଇ କରି ଆସିଲେ ତାଙ୍କ ପଛ ପାଖରେ ମୁଁ ବସିକରି ତାଙ୍କ ପିଠିରେ ମୁଁ ଅନେକ ପ୍ରକାର ଗୀତ ବାଦ୍ୟ ବା ଅକ୍ଷର ସଂଶୋଧନ କରି ଲେଖାପଢ଼ା କରେ। ମୋ ବଡ଼ ବାପା ମୋତେ ସବୁବେଳେ ଶିଖେଇ ଦିଅନ୍ତି ଆଉ ସେ ହେଉଛନ୍ତି ମୋର ଗୁରୁ। ତାଙ୍କଠାରୁ ମୁଁ ସବୁ ଶିକ୍ଷା କରିଛି, ପୁରାଣ ଗାୟକ ହେଲି।
ହଁ ଆଜ୍ଞା, ଶୁଣୁନ୍ ଗୋଟେ କଥା। ଆପଣ ତ କହୁଛନ୍ ମୋର ବଡ଼ ବାପା ଗୁରୁ ବୋଲି, ବୋଲେ ସେ ତ ନିଜେ ଅନ୍ଧ ଥିଲେ, ଯେନ୍ଟାକି ଆମ ଦ୍ରୋଣାଚାର୍ଯ୍ୟ ଲେଖେ କେନ୍ତା ଆପଣଙ୍କୁ ଯେନ୍ଟାକି ଜ୍ଞାନଟା ଦେଲେ, କେନ୍ତା ହିସାବେ ଦେଲେ?
ସେ ତାଙ୍କ ପିଠିରେ ସେ ଯଦି ମୁଁ ଭୁଲ ଥାଏ ମୋ ପିଠିରେ ଲେଖ, ମୋର ଯଦି ଭୁଲ ଥିଲା ତା ମୋ ପିଠିରେ ଲେଖ ବୋଲି ମୋର ବଡ଼ ବାପା ଯେତେବେଳେ କହନ୍ତ, ତାପରେ ତାଙ୍କ ପିଠିରେ ଲେଖିଲେ ସେ ଜାଣିପାରନ୍ତ ଆଉ ଭୂଇଁରେ ଚଖଡ଼ି ଦ୍ୱାରା ସେ ଲେଖିଦିଅନ୍ତ, ଏମିତି ଲେଖିବୁ ବୋଲି କହିଦିଅନ୍ତି।
ଶୁଣୁନ୍ ଆପଣମାନେ, ମୋର ସବସ୍କ୍ରାଇବର ଯେନ୍ ବି ଆଜ୍ଞା ଆପଣମାନେ ଦେଖୁଥିବେ, ଯେନ୍ଟାକି ଦେଖୁଛନ୍ ଆଜ୍ଞା ପାଲାଗୁରୁ ଯେନ୍ଟାକି ଅନ୍ ନିଜେ କହୁଛନ୍ ସେମାନେ କେନ୍ତା ଶିକ୍ଷା କରୁଛନ୍, ଯେନ୍ଟାକି ତାଙ୍କର ବଡ଼ ବାପା ବଡ଼ ଗୁରୁଟେ ଅନ୍, ଯେନ୍ଟାକି ତାଙ୍କର ଆଁଖ ନି ଥାଇ କରି ବି ଜଣେକି ସ୍ୱାବଲମ୍ବୀ, ଯେନ୍ଟାକି ନିଜେ ଇହାଦେ ପଶ୍ଚିମ ଓଡ଼ିଶାର ବିଖ୍ୟାତ ପାଲାଗୁରୁ କରିପାରୁଛନ୍। ସିଏ ଦେଖୁନ୍ ଇହାଦେ ତାକର ଚାଲାଉନ୍, ତାଙ୍କର ବାପାର ପୁଅ ଏଇଟା ଯେନ୍ଟାକି ଇହାଦେ ପାଲାଗୁରୁ ହିସାବେ ଅଛନ୍। ଆପଣଙ୍କର ଇଚ୍ଛା ଥିବା ବେଲେ ଯେନ୍ଟାକି ବହୁତ ଜିନିଷ ସମ୍ଭବ ହେଇପାରସି ଯେନ୍ଟାକି କହୁଛନ୍। ଓ ଯେନ୍ଟାକି ଆଉ ବି ପଚରାମା, ଯେନ୍ଟାକି ଯେନ୍ ପାଲାଗୁରୁ ହେଲେ ତାର ଆଗରୁ ଇହାଦେ ତକ୍ ବି ତାକର ଗୁରୁ ପହଲା ଗୁରୁର ଯେତେ ଜିନିଷ ଆଦେଶ ଦେଇଥିଲେ ସେ ଜିନିଷ ମାନେ କାମ ଦଉଛି କି ନି ଦେବା?
ସବୁ ଦେଉଛି। ପୁରାଣ ଗାଇଲି, ପୁରାଣ ଯେତେବେଳେ ଗାଇଲି, ପୁରାଣ ଗାଉଁ ଗାଉଁ ତାପରେ ପାଲା କରିବି ବୋଲି ମୁଁ ଇଚ୍ଛା କଲି। ଭେଉଁରିଆକୁ ଗଲି, ଭେଉଁରିଆରେ ନୀଲେଶ୍ୱର ସାହୁ ଠାରୁ ପୁରାଣ ଆଣିଲି। ପୁରାଣ ମାନେ ପାଲା ବହି ଆଣିଲି, ପାଲା ଶିଖିଲି। ପାଲା ଶିଖୁ ଶିଖୁ ତାପରେ କଟକ ଦେଶରୁ ଆସିଲେ କଟକିଆ ମାନେ, ତାଙ୍କର ନାମ ହେଉଛି ଉଦୟନାଥ ସାମଲା, ତାଙ୍କଠାରୁ ଶିକ୍ଷା କଲି ପାଲା।
ପାଲା ଶିଖିକରି ଏତେ ଦୂର ଦୂରାନ୍ତରକୁ ଯାଇକରି ସାହିତ୍ୟ ଆଲୋଚନା କରିକରି ଭଗବାନଙ୍କ କୃପାରୁ, ସେଇ ନାରାୟଣଙ୍କ ସୁଦୃଷ୍ଟିରୁ ମୁଁ ବହୁତ ଧନଧାନ୍ୟ ଉପାର୍ଜନ କରିଛି। କାହିଁକି 10 ଟଙ୍କା ଲେଖା ଥିଲା ମାତ୍ର ଗୋଟିଏ ରାତ୍ରକୁ, ପିଲାମାନଙ୍କୁ ସମସ୍ତଙ୍କୁ ଦେଇକରି ଥୋଇକରି ମୁଁ ପଇସା ପଇସା ରଖିକରି ସେଇ ପଇସା ଉପାର୍ଜନ କରିକି ରଖି ରଖିକରି ସୁବର୍ଣ୍ଣ ଘିନେ, ସୁନା ଘିନେ, ସେଇ ସୁନାକୁ ବିକ୍ରୟ କରିକରି ମୁଁ 7 ଏକର ଜମି ଘିନିଛି।
ହଁ ଆଜ୍ଞା, ଯେହେତୁ ଆପଣ ତ ଏତେ ଜିନିଷ ନିଜର ଲାଗି କରିଛନ୍ ବୋଇଲେ ଆପଣ କେତେ ତକ୍ ପଢ଼ିଥିଲେ?
ମୁଁ ପଢ଼ିବା ଶ୍ରେଣୀ ପଢ଼ିଛି, ବେଶୀ ପଢ଼ି ନାହିଁ। ସେ ଟାଇମ୍ କି ଦ୍ୱିତୀୟ ଶ୍ରେଣୀ ପଢ଼ୁ ପଢ଼ୁ ତୃତୀୟ ଶ୍ରେଣୀକି ଯିବାକୁ ହେଲି କି ମୋ ବାପାର, ମୋ ବଡ଼ ବାପାର ସେବା କଲି। କାହିଁକି ସେବା କଲି? ତାଙ୍କର ପୁଅ ଝିଅ କିଛି ନଥାଏ, ମୁଁ ତାଙ୍କୁ ଗୁଧେଇ ନିଏ, ଭଟାକେ ନିଏ, ସବୁ ଆଡ଼କେ ଅନା ନିଆ କରେ, ତାଙ୍କର ସେବା କଲି ସେଇଦିନ ଠାରୁ।
ହଁ, ବହୁତ ଜିନିଷ ନିଜର ବାବଦରେ କହିଲେ, କିଛି ପାଲାର କିଛି ଅଂଶ କହିପାରିବେ ବୋଲେ ବଢ଼ିଆ ହେତା, ଯେନ୍ ଦର୍ଶକମାନେ ନିଜେ ଏତେ ଆପଣଙ୍କୁ ପହଲାର ଭିଡ଼ିଓରେ ପ୍ରଶଂସା କରୁଥିଲେ ବୋଇଲେ ଜାନି ବି ପାରବେ କିଛି।
ପାଲାର କିଛି କିଛି ଦୁଇ ଚାରି ପଦ ମୁଁ ଗାଇଦେବି।
ହଁ।
ଗାଇବି। ଯେତେବେଳେ ହରି ଅର୍ଜୁନ ପାଲା କରନ୍, ସେତେବେଳେ ସୁଶୀଲା ରାଣୀ ଗର୍ଭବତୀ ହୋଇଥିଲା, ସେଇ ଟାଇମ୍ରେ ଗୋଟିଏ ଦୁଇ ଚାରି ପଦ ଗାଉଛି। ଏଥୁ ଅନନ୍ତରେ ଶୁଣ ସୁଜ୍ଞନରେ, ରାଣୀର ଯେ ଗର୍ଭବାସ, 5 ମାସ ଯାଏ 6 ମାସ ହେଲା, ସାତରେ ଅଙ୍ଗ ଆଳସ, 8 ମାସେ ତାର ନ ଚଳେ ପୟର, ନବମେ ଖେଳେ କୁମର, 10 ମାସ 10 ଦିନ ହୋଇଗଲା, ଗର୍ଭବଥାଏ ରାଣୀର। ମଘା ନକ୍ଷତ୍ରର ପଞ୍ଚମୀ ଗୁରୁବାର, ବୈଶାଖ ଅର୍ଦ୍ଧରାତି, ଏମନ୍ତ ସମୟେ ଜନ୍ମିଲେ ତନୟେ, ଜନ୍ମିଲେ ବେନି ସନ୍ତତି। ଏଇ ପ୍ରକାରେ ପାଲାକାରୀ କରି କରି ଅନେକ ପ୍ରକାର ସାହିତ୍ୟ ଆଲୋଚନା ମାନେ କରି କରି ତା ଭିତରେ ଭିତରେ ମଝିରେ ମଝିରେ ସାହିତ୍ୟ ଆଲୋଚନା କରି କରି ତାପରେ ପାଲା ଚଲାଉଥିଲି।
ହଁ ଆଜ୍ଞା, ଆଉ ଗୋଟେ ଅନୁରୋଧ, ଯେନ୍ଟାକି ଆପଣଙ୍କର ପହେଲାର ଗୁରୁ ଯେନ୍ଟାକି ତୁମର ବଡ଼ ବାପା ଥିଲେ ବୋଇଲେ ସେମାନଙ୍କର କିଛି ବତାଲା ଗୀତ ପଦେ ଅଧେ କହିତେ ବୋଇଲେ ବଢ଼ିଆ ଲାଗତା।
ସେ ଗୁରୁ ଯେଉଁ ଥିଲେ ବଡ଼ ବାପା, ବଡ଼ ବାପା ମୋତେ କହିଥିଲେ, କେଉଁଟା କହିଥିଲେ? ମଥୁରା ମଙ୍ଗଳ, ବିଚିତ୍ର ରାମାୟଣ, ଛାନ୍ଦ ରତ୍ନାକର, ଖାଲି ଛାନ୍ଦ ପ୍ରବନ୍ଧରେ ମୋତେ ସେମାନେ ଶିଖେଇଥିଲେ।
ବୋଲେ ଛାନ୍ଦର
ଛାନ୍ଦ ଭିତରେ କିଛି ଗୋଟିଏ ଗାଉଛି। ସେଇ ମଥୁରା ମଙ୍ଗଳ ଭିତରେ। ଏଠୁ ଅନନ୍ତରେ ରଜନୀ ଶେଷରେ ପରଭୃତ ଧୀରେ ଭାସେ, ପରଭୃତ ଧୀରେ ଭାସେ, ଶମ୍ଭୁଆଳେ କମ୍ବୁ ଶବଦ ଶୁଭିଲା, ଜାଗିଲେ ମଥୁରା ବାସେ, ଜାଗିଲେ ମଥୁରା ବାସେ। ବାୟସରା ବେଲା କୁକୁଟ ଡାକିଲା, ଦିଗ ଦେଶେ ପରିମଳ, ଦିଗ ଦେଶେ ପରିମଳ, ଲଜ୍ଜାବତୀ କୂଳ ପଥ ଆବରିଲେ, ଶୁଭିଲା ମୁଖ ଚହଳ, ଶୁଭିଲା ମୁଖ ଚହଳ। ପୁଣ୍ୟ ନାରୀ ମାନେ ଯମୁନା ତଟକୁ ଚଳିଲେ ସ୍ନାନର ଅର୍ଥେ, ଚଳିଲେ ସ୍ନାନର ଅର୍ଥେ। ବିଟପ କଚ ଅପଚୟ ଏହି ପରେ କହି କେତେ, ଏବେ ପରେ କହି କେତେ। ସମସ୍ତ ଗୋପାଙ୍ଗନା ମାନେ ମଥୁରା ମଙ୍ଗଳରେ ଭକ୍ତଚରଣ କବି ଲେଖିଛନ୍ତି, ସମସ୍ତେ ଗାଧୋଇବାକୁ ଯାଉଛନ୍ତି ପ୍ରଭାତ ସମୟରେ। ଏହି ସମୟରେ ଲେଖିଥିଲେ ଆଉ ଗୋଟିଏ କବି ମଧୁସୂଦନ ରାଓ, ବର୍ଣ୍ଣବୋଧରେ ଅଛି। ପାହିଲା ଅନ୍ଧାର ରଜନୀ ଉଠ ଉଠ ବାଲକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ, ଦଶ ଦିଗ ଦେଖ ଉଜ୍ବଳ ପାହେ ରବି କିରଣ, ଫୁଲ ଫୁଟି ଅଛି କାନନେ, ଧୀରେ ବହେ ପବନ। ଥିଲେ ଅଚେତନ ନିଦ୍ରାରେ ସର୍ବେ ଧରଣୀ ବାସୀ। କି ମନ୍ତ୍ର ପଢ଼ିଲା ପ୍ରଭାତ କେଉଁ ଦେଶରୁ ଆସେ? ନବ ପ୍ରାଣ ଲଭେ କ୍ଷଣକେ ଜାଗେ ଉଠିଲେ ସର୍ବେ। ଆକାଶ ପୃଥିବୀ ପୂରିଲା ମହାନନ୍ଦ ରବେ। ବିହଙ୍ଗେ ଗାଇଲେ ସଙ୍ଗୀତ, ଆହା କି ମନୋହର। ସେ ଗୀତ ଶ୍ରବଣେ ହୃଦୟ ନାଚେ ଉଠେ ମୋହର। ଏ ପ୍ରକାର କରି ଭକ୍ତଚରଣମାନଙ୍କୁ, ସାଧୁ ସଜ୍ଞଜନମାନଙ୍କୁ, ଶ୍ରୋତା ବନ୍ଧୁଗଣମାନଙ୍କୁ ସମସ୍ତଙ୍କୁ ଶୁଣାଉଥିଲି। ଆଉ ତା ଭିତରୁ କଠିନ କଠିନ ପଦ ବି ବହୁତ ଅଛି, ତାକେ ବ୍ୟାଖ୍ୟା କଲେ ଅର୍ଥ ହେବ, କିନ୍ତୁ ସେଟା ଯଦି ଗାଇବି ଅର୍ଥ ନହେଲେ କେହି ବୁଝିପାରିବେ ନାହିଁ।
ହଁ, ଯେହେତୁ ଆପଣମାନେ ଦେଖୁଥିଲେ ତାଙ୍କର ବଡ଼ ବାପା ଯେନ୍ଟାକି ପହିଲା ଗୁରୁ, ଦେଖୁନ୍, ଯେନ୍ଟାକି ବିନା ଦେଖିକରି ଯେନ୍ଟା ଏକଲବ୍ୟ ଯେନ୍ତା ଦୂରୁ ଦେଖିକରି ଶିଖୁଥିଲେ, ଠିକ୍ ହେନ୍ତା ଯେନ୍ଟାକି ଭଗବାନ ଆଜ୍ଞା ଯେନ୍ଟା ଅଛନ୍, ନିଜେ ବି ହେନ୍ତା ତାଙ୍କର ବଡ଼ ବାପା ବିନା ଦୃଷ୍ଟି ଥାଇକରି ବି କେତେ ମହାନ କଳାକାର ଥିଲେ ଭାବୁନ୍, ଯେନ୍ଟାକି ଏତେ ଜ୍ଞାନ ଦେଇଛନ୍। ଇହାଦେ ବି ସର୍ବାନ୍ନି ଯେନ୍ଟାକି ହିସାବ କରି ନୁହେଁ, ଆପଣମାନେ ବିଚାର କରିପାରିବେ। ଆଉ ଗୋଟେ ଜିନିଷ ପଚରାମା, ଯେନ୍ଟା ବୁଝାବାର୍ ଲାଗି ତାକର୍ ମନୁ ଯେନ୍ ପଦେ ଯେନ୍ଟା ଗୀତ ଗାଇବେ ଆଉ କିଛି ଆଗକେ ବାର୍ତ୍ତା ଦେବେ ଭବିଷ୍ୟତ ପିଢ଼ିକେ, ଯେନ୍ଟାକି ପାଲା ବାଲେକୁ।
ହଉ, ପାଲାବାଲେ ଯାହା ଅଛନ୍ତି ସମସ୍ତେ କିନ୍ତୁ ଆତ୍ମାକୁ ଥୟ କରି ଗାଇବେ, କେହି ହରବର ହେବେ ନାହିଁ। ଧୀର ସ୍ଥିର ମତରେ ପୁରାଣ, ଶାସ୍ତ୍ର, ଗୀତା, ଯଜ୍ଞ ଇତ୍ୟାଦି ସମସ୍ତେ ମନକେ ସ୍ଥିର କଲେ ଯାଏ। ସ୍ଥିର ମନ କଲେ ସମସ୍ତେ ସବୁ ମିଲ୍ସି। ଅସ୍ଥିର ମନ ହେଲେ, ଅଥୟ ହେଲେ କେହି କହିପାରିବେ ନାହିଁ। ଧୀର ସ୍ଥିର ପଥର କାଟେ ବଲସନ୍।
ଆପଣମାନେ ଦେଖିଲେ ଆମର ସାର ପାଲାଗୁରୁକେ, ଯେନ୍ଟାକି ଭଗବାନ ଆଜ୍ଞା ହନ୍। ଆଉ ଗୋଟେ ପଦ ଯେନ୍ଟାକି ଆମର ଇ ପାଲାଟା ସବୁଦିନ ବଞ୍ଚି ରହିଥିବା କେନ୍ ଉଦାହରଣ ଦେବେ?
ଆଜ୍ଞାମାନେ, ଧୀରସ୍ଥିର ଭାବରେ ଶ୍ରବଣ କରନ୍ତୁ। ମୁଁ ଆପଣମାନଙ୍କୁ କହୁଛି, ସିନ୍ଧୁ ପାର ହୋଏ ବାସ, ଶ୍ରୀ ଗୁରୁ ସୁମରି ନାବରେ ବସ। ସିନ୍ଧୁ ପାର ହୋଏ ବାସ। ହେ ସାଧୁ ସୁଜ୍ଞ ଜନମାନେ, ସମସ୍ତେ ଭଗବାନଙ୍କ ନାମାମୃତକୁ ଶ୍ରବଣ କରୁ। ସିନ୍ଧୁ ପାର ହୋଏ ବାସ, ସିନ୍ଧୁ ପାର ହୋଏ ବାସ। ଧର୍ମ ନାବେ ବସଏ ଯେହୁ, ସଂସାରେ ଭାଗ୍ୟବାନ ସେହୁ। ଆଉ ଯେତେ କଥା ଏ ଦେଢ଼ ଦିନିଆ, ଅମୃତକୁ ଛାଡ଼ି ନ ଭୁଞ୍ଜ ବିଷ। ସିନ୍ଧୁ ପାର ହୋଏ ବାସ, ସେ ଗୁରୁ ସୁମରି ନାବରେ ବସ। ସିନ୍ଧୁ ପାର ହୋଏ ବାସ। କହିବା ବୋଲିବା ଚାତୁରୀ, ଶାନ୍ତି ନାହିଁ ଏଥିରେ ପୁରେ। ଅନୁଭବ ବିନା ଯେ ଯେତେ ବୋଳଏ, ଅନୁଭବ ବିନା ଯେ ଯେତେ ବଳଏ, ଯୁଗେ ଯୁଗେ ନାହିଁ ଏଥି ସନ୍ତୋଷ। ସିନ୍ଧୁ ପାର ହୋଏ ବାସ, ସେ ଗୁରୁ ସୁମରି ନାବରେ ବସ। ସିନ୍ଧୁ ପାର ହୋଏ ବାସ। ନାବ ହେଉଛି ଭଗବାନଙ୍କର ନାମଟା, ଆଉ ପାର କରିବା ଲୋକ ହେଉଛନ୍ତି ସେଇ ଭଗବାନ। ସେ ସିନ୍ଧୁ ହେଉଛି ଆମ ସଂସାର ଭିତରେ। ଏଇଟା ସଂସାର ନୁହେଁ, ସମୁଦ୍ର ଗୋଟିଏ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। କାଳ ଆମକୁ ଜଗିଛି, ଯେନ୍ ଆଡ଼କେ ଗଲେ ଜଗିଛି। କିନ୍ତୁ ଭଗବାନଙ୍କର ନାମା ଗୁଣ ନାମ ଇତ୍ୟାଦି ଭଗବାନଙ୍କର ନାମକେ ସ୍ମରଣ କଲେ ସେଇ ଭଗବାନ ପରିତ୍ରାଣ କରବାର୍ ଲାଗି ଅଛନ୍।
ପରିତ୍ରାଣାୟାମ ସାଧୁନାମ ଧର୍ମ ସଂସ୍ଥାପନାର୍ଥେ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଅବତାର ହେଇକରି ଅଛନ୍, କିନ୍ତୁ ଭକ୍ତଜନମାନଙ୍କୁ ପାର କରବାର୍ ଲାଗି ଅଛନ୍।
ପାଲା ବଞ୍ଚିବାର୍ ଲାଗି ଆମର୍ ଆଗାମୀ ଭବିଷ୍ୟତର ପାଲାଗୁରୁ ପିଲାମାନେ ଯିଏ ବି ଅଛନ୍, ଯେନ୍ମାନେ ଆମର୍ ଇ କଲାରେ ଅଛନ୍ ବୋଲେ ସେମାନଙ୍କର କଲା ବଞ୍ଚିବାର୍ ଲାଗି ଆଜ୍ଞା କାଣା ଉପଦେଶ ଦେବେ?
ହଁ ବାବୁମାନେ, ଏ ପାଲାଟା ଗୋଟେ ହେଉଛି ଜ୍ଞାନ ମତର କଥା। ମନୁଷ୍ୟ ଯଦି ପାଲା ଶିକ୍ଷା କଲା, ବହୁତ ଜ୍ଞାନ ଲାଭ କରବା। ଜ୍ଞାନ ହେଲେ କାଣା ହେସି ନାଇଁ, ମନୁଷ୍ୟର ଗତି ମୁକ୍ତି। ଏ ଗତି ମୁକ୍ତି ଲାଗି ମନୁଷ୍ୟର ଗତି ମୁକ୍ତି ହେଲେ କାଣା ହେସି? ପାଞ୍ଚ ଲୋକେ ଜଣେ ହେସନ୍। ପାଞ୍ଚ ଲୋକେ ଜଣେ ହେଲେ ସମସ୍ତଙ୍କ ଠାନୁ ସ୍ନେହ ପାଇବ, ଆଦର ପାଇବ, ଶିକ୍ଷା ପାଇବ। ଭଗବାନଙ୍କର ଗୁଣକୀର୍ତ୍ତି ଯଦି ଗାୟନ କରୁଥିବ ଯେ ସ୍ଥାନରେ, ସେନ ବହୁତ ଭକ୍ତବୃନ୍ଦମାନେ ସମସ୍ତେ ଆସି ତାଙ୍କୁ ସହଯୋଗ କରାଯାଏସି। ଭକ୍ତବୃନ୍ଦମାନେ ଶୁଣି ଭଗବାନଙ୍କର ନାମାମୃତ ସେଇ ସ୍ଥାନକୁ ବହୁତ ସୌନ୍ଦର୍ଯ୍ୟ ଜାଗାଏ। ସେଇଟା ହେଉଛି ବୈକୁଣ୍ଠପୁର। ଆଉ ଭଗବାନଙ୍କ ନାମ ଗୁଣ କୀର୍ତ୍ତି ଯେ ସ୍ଥାନେ ହେଉଥିବା, ସେଇଠାନେ ଭଗବାନ ବିରାଜମାନ କରିଥିସନ୍। କିନ୍ତୁ ପାଲାଟା ହେଉଛି ପ୍ରକୃତିରେ ମନୁଷ୍ୟ ଶିକ୍ଷା ଦିଗ ଏ। ଇ ପାଲା ଯେ ଶିଖୁଛେ, ତାର ଦେହ ବହୁତ ଜ୍ଞାନ ହେଉଛି। ଜ୍ଞାନ କରିଲେ ଭଗବାନଙ୍କର ନିକଟରେ ଶରଣାପନ୍ନ ହେଇ ରହିବାର୍କେ ପଡ଼୍ସି। କିନ୍ତୁ ଯେନ୍ ଗୋଛା ପାଲା ଶିଖୁଛି, କେତେଟା କଥା ମାନିକରି ଚଲବାର କଥା। ହତ୍ୟା, ମିଥ୍ୟା, ଦାରି ଆଉ ଚୋରି, ଚାରିଟା ଜିନିଷ ବିବର୍ଜିତ କରବାର୍କେ ପଡ଼୍ସି। କିନ୍ତୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଦ୍ୱିତୀୟ ନି ହେବାର କଥା, ଏକ ବ୍ରହ୍ମ ହେଇଥିବାର କଥା। ମନୁଷ୍ୟର ଏତ୍କି ନୀତି ଏ। ବାଟେ ଯାଉଥ ଓ ବାଟେ କେହି ବି ମଧ୍ୟ ଯାଉନାହିଁ। ଯିଏ ଯଦି ପାଲା ଶିକ୍ଷା କରୁଛ ବାବୁ, ପାଲା ଭଲ କରି ଶିଖ। ପାଲା ଗୋଟେ ଜ୍ଞାନ ମାର୍ଗ ଏ, ବହୁତ ତପସ୍ୟାଟିଏ। ପାଲା ପା ଆମର ହିନ୍ଦୁମାନଙ୍କର ପା ଏ, ଆଉ ଖ୍ରୀଷ୍ଟିଆନ ମାନଙ୍କର ଲାଉ। ଖ୍ରୀଷ୍ଟିଆନ ମାନେ ଲାଉ ବୋଲବେ, ଆମେ ପା ବୋଲମା। ଆମେ ଦେବାଦେବୀକେ ପୂଜା ଆରାଧନା କଲେ, ହେ ଭଗବାନ, ହେ ଜଗନ୍ନାଥ, ହେ ଦାରୁ ବ୍ରହ୍ମ, ହେ ନାରାୟଣ ପ୍ରଭୁ, ମୁଁ ଆରାଧନା କରୁଛି, ମୋର ଆରାଧନା ତୁମେ ପାଅ। ଆଉ ଆଲ୍ଲା ମନେ କଲେ ଲାଉ ଲାଉ ବୋଲବେ। କିନ୍ତୁ ସେ ଗୋଟିଏ ଏକ ବ୍ରହ୍ମ। ହେ ଆଲ୍ଲା ବି ଭଗବାନ, ହେ ନାରାୟଣ ବି ଭଗବାନ, ହେ ଜଗନ୍ନାଥ ବି ଭଗବାନ, ହେ ଦାରୁ ବ୍ରହ୍ମ ବି ଜଗନ୍ନାଥ। ଗୋଟିଏ ଅଲଗା ଅଲଗା ନୁହେଁ। ସେ ସୁବର୍ଣ୍ଣ ଗୋଟିଏ, ତାହାକୁ ଅନେକ ପ୍ରକାର ଅଳଙ୍କାର ବନେଇକି ନିର୍ମାଣ କରି ପିନ୍ଧସନ୍, କିନ୍ତୁ ଭଗବାନଙ୍କ ନାମଟା ଗୋଟିଏ। କିନ୍ତୁ ଆପଣମାନେ ପାଲା ଶିଖ, ଭଲ କରି ଶିଖ, ଆଉ ମଦ୍ୟ ସେବନ କେହି କର ନାହିଁ। ମୁଁ ଏତିକି କହିଦେଉଛେ, ଏ ପ୍ରତିଜ୍ଞା ଏ ମୋର। ମୁଇଁ ନାକେ ସଅଁରା ଲୋକ ଆଜ୍ଞା, ଆପଣମାନେ ବୁଝୁଥିବେ, ଜାଣୁଥିବେ। ମାଂସ ଇତ୍ୟାଦି ମୁଇଁ ସେବନ ନାଇଁ କରାଯାଏ। ମୋତେ ହେଇଗଲାନ ବହୁତ ବର୍ଷ ଆଜ୍ଞା।
ହାରାହାରି କେତେ ବର୍ଷ ହେବ ଆଜ୍ଞା, ଟିକେ କହିବେ?
ହାରାହୁରି ମୋତେ 95 ପାସ୍କେ ହେଇଗଲା ଆଜ୍ଞା। କିନ୍ତୁ ମୁଁ ଏତ୍କି ଦିନ ତକ ହେଲାନି କେବେ ନି ସେବନ କରବା।
ଯେନ୍ଟାକି ଆପଣମାନଙ୍କୁ ବହୁତ ଯେନ୍ଟାକି ଜ୍ଞାନ ଦେଲେ, ୟାକୁ ଏତେ ଟାଇମ୍ ଦେଇକରି ଆମକୁ ମୂଲ୍ୟବାନ ସମୟ ଦେଇକରି ଅମୃତ ବାଣୀ ବୁଝେଇଥିବାରୁ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଇ ପୁରୁଣାର ପାଲାଗୁରୁ ବ୍ଲଗ୍ଟି ତୁମକୁ କେନ୍ତା ଲାଗଲା, ଲାଇକ୍ ସେୟାର କରି ମୋତେ ବତାବ। ଯେନ୍ମାନେ ନୂଆ କରି ଦେଖୁଛ, ମୋର ଏନ୍ତା ଏବାର ଭବିଷ୍ୟତର ଭିଡ଼ିଓକେ ଯଦି ଦେଖବାର ଅଛି ବୋଇଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ମୁଇଁ ଏନ୍ତା ଜୁହ୍ନା ପୁରୁଣା ନୂଆ ଓ ଫେମସ୍ ଲୋକକେ ନେଇକରି ଆସି ଓ ମୁଇଁ ଦେଶୀ ଓ ମୋର୍ ଏରିଆର ଭିଡ଼ିଓ ନେଇକରି ବନାସି। ଯଦି ଭଲ ଲାଗଲା, ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଫେର୍ ମିଲୁଛେ ନୂଆ ଭିଡ଼ିଓକେ ନେଇକରି। ଜୟ ସମ୍ବଲପୁରୀ, ଜୟ କୌଶଲ। Bye friend.